ଯୋଉ ଯୋଉ ଜାଗାକୁ ଯାଏ, ଏବେ ଗଲେ ସେ ସବୁଦିନ ମନ ପଡ଼ିଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି ବାହୁଡ଼ା ଅଛି, ସେଇଥିପାଇଁ ମୁଁ ଜଗନ୍ନାଥକୁ ଭଲସେ ପୋଛି ଦେଇକି, ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଇକି, ତାଙ୍କୁ ଚନ୍ଦନ ଲଗେଇଦେଲି। ପୂଜା ସରି ସାରିଲା ପରେ ଇଏ ଆସିଗଲେ ତଳକୁ, ପୁଅ ସାଙ୍ଗରେ ଟିକେ ଲାଗିଲେ। ଦେଖନ୍ତୁ କେତେ କାନ୍ଦୁଛି। ଏଠୁ ଆମେ ଦି ଜଣ ବାହାରି ଗଲୁ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବାକୁ ଆମ ଫେଭରେଟ୍ ଜାଗା। ରାସ୍ତାରେ ଯାଉ ଯାଉ ଲିଙ୍ଗରାଜକୁ ପ୍ରଣାମ କରିଦେଇକି, ବିନ୍ଦୁ ସାଗର ଟିକେ ଭଲସେ ଦେଖିଦେଇକି ଆଗକୁ ବଢିଲୁ। ପୂର୍ବରୁ ମୁଁ କେବେ କେବେ ଏଇଠି ଆସେ ନିଜର ବ୍ରେକଫାଷ୍ଟ କରିବାକୁ। ଏଇଟା କୋଉ ଜାଗା, ଆପଣମାନେ ଟିକେ ଗେସ୍ କରିକି କମେଣ୍ଟ ବକ୍ସରେ କୁହନ୍ତୁ। କୋଉ କର୍ଣ୍ଣର, ଯୋଉ ଚେୟାରରେ ଆମେ ବସୁ, ସେଇ ଚେୟାରରେ ବସିକି ଆମ ଦୋସା ଏନ୍ଜୟ କଲୁ। ସବୁବେଳେ ଆଜ୍ଞା ଇଏ ମୋ ସାଙ୍ଗରେ ଲାଗନ୍ତି, ଆଜି ମୁଁ ଆଙ୍କୁ ପରିଶାନି କରୁଥିଲି ଏଠି। ମୁଁ ଜାଣିଛି ଆଜ୍ଞା ମିଠା ଖାଇବା ଜମାରୁ ବି ଭଲ ନୁହଁ, ଲେକିନ ଯେତେବେଳେ ବି ମୁଁ ରସମଲାଇ ଦେଖେ, ମୁଁ ଏଠି ନିଜକୁ କଣ୍ଟ୍ରୋଲ ହିଁ କରିପାରେ। ଏ ତ କଫି ପିଇକି ଆଙ୍କର ରିଆକ୍ସନ ଦେଖ, ମୋ କଫି ପିଇ ସାରିଲା ପରେ ମୋ ରିଆକ୍ସନ ଦେଖ। ବାପରେ, ଏତେ ପିତା ଲାଗୁଥିଲା। ଯୋଉଠି ବି ଆସନ୍ତୁ, ମୋ ସାଙ୍ଗରେ ନ ଲାଗିଲେ ଆଙ୍କର କଣ ଖାଇବା ହଜମ ହେଇପାରିବ କି? ବୁଲେଟକୁ ଧୀରେ ଧୀରେ ଆଗକୁ କରୁଛନ୍ତି, ମତେ କହୁଛନ୍ତି ଆସିକି ବସ। ଦେଖୁନା, ମାମା और ବୋଉର ଖାଇବାର ଥିଲା ବିନା ପିଆଜ ରସୁଣରେ ତରକାରୀ और ପୁରୀ, ଯୋଉଟା ଆମେ ଦି ଜଣ ନେଇକି ଘର ପାଇଁ ବାହାରିଲୁ। ଆସିଲା ପରେ ଆମେ ଦେଖିଲୁ ସାନ ବାପା ଗାଁରୁ ଆମ ଯୋଉ ବାଡ଼ିରୁ ସେଠୁ ଆମକୁ ପରିବା ପଠେଇଛନ୍ତି ତାଜା ତାଜା। ଫଟାଫଟ ରେଡି ହେଇକି ବାହାରି ଗଲେ ଜିମ୍ ପାଇଁ। ତାପରେ ମୁଁ ଟିକେ ରେଷ୍ଟ କଲି। ଇଏ ଖରାବେଳେ ଆସିଗଲେ, ଆମେ ସମସ୍ତେ ମିଶିକି ଖାଇଦେଲୁ। ଆସିଗଲା ମିନ୍ତ୍ରାରୁ ଗୋଟେ ପାର୍ସଲ ଆଙ୍କର। ମୁଁ କଣ ଖୋଲିକି ଦେଖେଇବି ଆଜ୍ଞା, ଇଏ ଆଗତୁରିଆ ପିନ୍ଧିକି ଖୁସିରେ ନାଚିଲେନି। ଟିକେ ପରେ ମୁଁ ଝରକା ଖୋଲିକି ଦେଖିଲି, ଏତେ ଜୋରସେ ବର୍ଷା ହଉଥିଲା, ଏତେ ସୁନ୍ଦର ଦେଖା ହଉଥିଲା। ଆଉ ତା 5 ମିନିଟ୍ ପରେ ଦେଖିଲା ବେଳକୁ ବର୍ଷା ପୁରା ବନ୍ଦ ଆଉ ଖରା। ବାପରେ, 2 ମିନିଟ୍ରେ ଜଜବାତ ହିଁ ଚେଞ୍ଜ କରିଦେଲା। ତାପରେ ମୋର ଇଚ୍ଛା ହେଲା ଟିକେ ଫେସିଆଲ କରିବାକୁ और ଇନଷ୍ଟାଣ୍ଟ ଗ୍ଲୋ ପାଇଁ ଇଏ ଫେସିଆଲ ହେଲା ବେଷ୍ଟ ଫେସିଆଲ। ଦେଖୁଛନ୍ତି ମୋ ଫେସ୍ କେତେ ଗ୍ଲୋ କରୁଛି। ଯଦି ଆପଣମାନଙ୍କୁ ଦରକାର ଅଛି, ମୁଁ ଟ୍ୟାଗ୍ କରିଦେବି, ଆପଣମାନେ ପରଚେସ୍ କରିପାରିବେ। ସେତେବେଳେ ଉଠିକି ଆମେ ତିନି ଜଣ ଯେତେବେଳେ ମ୍ୟାଗି ଖାଇଲୁ, ପୁଅ ଆମକୁ ଦେଖିକି ଭାବିଲା, ହଉ ଠିକ ଅଛି, ମୁଁ ମୁଢ଼ିରୁ ହିଁ କାମ ଚଳେଇ ଦିଏ।